की जय। वंदे मातरम, वंदे मातरम।
भारत माता की भारत माता की भारत माता की जय जवान, जय जवान,
जय। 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 जय किसान। जय किसान।
ବରଗଡ଼ରେ କିଶାନ ସଂଘ ଓ ଜିଲ୍ଲା ଚାଷୀ ସଂଗଠନର ଯୁଗ୍ମ ବୈଠକରେ ଧାନ କ୍ରୟ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ବରଗଡ଼ଠାରେ କିଶାନ ସଂଘ ବରଗଡ଼ ଶାଖା ଓ ଜିଲ୍ଲା ଚାଷୀ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକଟି ଶ୍ରୀ ଅମୂଲ୍ୟ କୁମାର ପତିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଚାଷୀମାନଙ୍କ ଧାନ ବିକ୍ରୟ ସମସ୍ୟା ଓ ପ୍ରବଳ ଅସନ୍ତୋଷର ପରିପ୍ରେକ୍ଷୀରେ ଏହି ବୈଠକ ବିଶେଷ ଗୁରୁତ୍ୱ ନେଇଥିଲା। ବୈଠକରେ ପ୍ରତିନିଧିମାନେ ବର୍ତ୍ତମାନ ଚାଲିଥିବା ଧାନ କ୍ରୟ ପ୍ରକ୍ରିୟା ଉପରେ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ମୁଖ୍ୟ ଅସନ୍ତୋଷ ଥିଲା, ପଞ୍ଜୀକରଣରେ ରହିଥିବା ପ୍ରାୟ 50,000 ଚାଷୀଙ୍କ ଧାନ ଆଜି ପର୍ଯ୍ୟନ୍ତ ବିକ୍ରି ପାଇଁ ଅନୁମୋଦନ ନ ମିଳିବା। ଏହାଫଳରେ ଅନେକ ଚାଷୀ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, କାରଣ ଖରିଫ ଧାନ ବିକ୍ରିରୁ ମିଳୁଥିବା ଟଙ୍କାରେ ସେମାନେ ବର୍ଷାନ୍ତର ଖର୍ଚ୍ଚ ଚଲାନ୍ତି। ବିସ୍ତୃତ ଆଲୋଚନା ପରେ ସଦସ୍ୟମାନେ ଏକମତରେ ନିଷ୍ପତ୍ତି ନେଲେ ଯେ ଏହି ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଆଲୋଚନା କରିବା ଆବଶ୍ୟକ। ସେହି ଅନୁଯାୟୀ କିଶାନ ସଂଘ ଓ ଜିଲ୍ଲା ଚାଷୀ ସଂଗଠନର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲା। ଏହି ଆଲୋଚନା ଅଧିକ ଗୁରୁତ୍ୱଶୀଳ ହେଲା, କାରଣ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ପ୍ରଦୀପ କୁମାର ପୁରୋହିତ ଓ ମାନ୍ୟବର ବିଜେପୁର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ଉପସ୍ଥିତ ଥିଲେ ଓ ସକ୍ରିୟ ଭାବେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ସମର୍ଥନ କରିଥିଲେ। ଏହି ଆଲୋଚନାରେ ମୁଖ୍ୟ ପ୍ରସ୍ତାବ ଓ ଦାବି ଉଠାଇଥିଲା, ପଞ୍ଜୀକରଣରେ ରହିଥିବା ପାଇଁ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରି ଧାନ ବିକ୍ରୟ ସୁନିଶ୍ଚିତ କରିବା, ସମସ୍ତ ଟୋକନ ତୁରନ୍ତ ଛାଡ଼ିବା ଏବଂ କୌଣସି ପ୍ରାକୃତିକ କିମ୍ବା ପ୍ରଶାସନିକ ସମସ୍ୟା ଥିଲେ ଏକ ସପ୍ତାହ ମଧ୍ୟରେ ସମାଧାନ କରିବା, ସମସ୍ତ କ୍ରୟ କେନ୍ଦ୍ରରେ ଆସନ୍ତା 1 ତାରିଖ ପୂର୍ବରୁ ଧାନ କ୍ରୟ ନିଶ୍ଚିତ କରିବା। ଶେଷରେ ଜିଲ୍ଲାପାଳ, ସାଂସଦ, ବିଧାୟକ ଓ ଚାଷୀ ସଂଗଠନମାନଙ୍କ ପକ୍ଷରୁ ସକାରାତ୍ମକ ଆଶ୍ୱାସନ ମିଳିଲା ଯେ ଧାନ କ୍ରୟ ପ୍ରକ୍ରିୟାକୁ ସ୍ୱଚ୍ଛ, ସହଜ ଓ ସମୟ ଉପଯୋଗୀ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଚାଷୀ ସଂଗଠନମାନେ ଆଶା ବ୍ୟକ୍ତ କରିଛନ୍ତି ଯେ ଏବେ ଚାଷୀମାନଙ୍କ ହିତରେ ଶୀଘ୍ର ନିଷ୍ପତ୍ତି ନେଇଯିବ ଏବଂ ବରଗଡ଼ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଅଧିକ ସୁଚାରୁ ହେବ।
କିଶୋର ଚନ୍ଦ୍ର ଦେବତା, ଜିଲ୍ଲା ଚାଷୀ ସଂଗଠନର ସମ୍ପାଦକ।
ଆଜି ଯେନ୍ ବୈଠକ କଲେ ଆପଣ ଆଉ ତାରପରେ ଜିଲ୍ଲାପାଳ ଏମପି କେ ଭେଟିଲେ, କାଣା ଦାବି ଥିଲା?
ଆଜି ଆମର ଜିଲ୍ଲା ଚାଷୀ ସଂଗଠନ ଏବଂ ଆମର କିଶାନ ସଂଘର ମିଳିତ ଗୋଟେ ବୈଠକ ହେଇଥିଲା। ଆରୁ ଏଇ ଧାନ କ୍ରୟ ପ୍ରକ୍ରିୟାରେ ବର୍ତ୍ତମାନ ଯେନ୍ ଅବସ୍ଥା ଅଛି, ସେ ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆର୍ ସେ ଆଲୋଚନା ପରେ ଆମେ ଚାରିଟା ପ୍ରସ୍ତାବ ନେଇକରି ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରବାର୍କେ ଆସିଥିଲୁ, ଯେନ୍ଟାକି ପହଲା ପ୍ରସ୍ତାବ ହେଲା ଯେ ଯେନ୍ ଆମର ପ୍ରାୟ 5000 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ଅଛନ୍, ସେ ତାକୁ ବ୍ୟବସ୍ଥା କରିକରି ଧାନ ଘିନବାର ବ୍ୟବସ୍ଥାକେ କନଫର୍ମ କରବାର। 2 ନମ୍ବର କଥା, ସବୁ ଚାଷୀର ଟୋକନ ଯାହାର ଯେନ୍ ବି ତାରିଖ ଥାଉ, ଟୋକନଟା ଇମିଡ଼ିଏଟ୍ ଛାଡ଼ିଦେଲେ ସେ ଚାଷୀ କନଫର୍ମ ହେବା ଯେ ମୋର ଟୋକନ ଏତ୍କି ତାରିଖରୁ ଅଛେ, ମୁଇଁ ଧାନ ବିକି ପାରମି ବୋଲିକରି। ଚାଷୀ ଟିକେ ଆତଙ୍କିତ ଅବସ୍ଥାରେ ରହୁଛେ, ମୋର ଟୋକନ ଆଇବା କି ନାଇଁ ଆଇବା ବୋଲିକରି। 3 ନମ୍ବରରେ ଟୋକନରେ ଯଦି କିଛି ସମସ୍ୟା ଆସେ, ସେଟାକେ ଗୋଟେ ସପ୍ତାହ ଭିତରେ ସମାଧାନ କରବାର୍ ଲାଗି ଅଭିଯୋଗ ରଖିକରି ଜିଲ୍ଲାପାଳ ଅଫିସ ସ୍ତରରେ ଗୋଟେ ପଦକ୍ଷେପ ନେବାର୍ ଲାଗି ବି ଆମେ ଅନୁରୋଧ କରିଛୁ। ଆଉ 1 ତାରିଖରୁ ସବୁ ମାର୍କେଟ ୟାର୍ଡ଼ରେ ପୁରା ଭାବେ ଯେନ୍ତା ଧାନ ଘିନା ଯାଇପାରବା, ସେ ବ୍ୟବସ୍ଥା ନେବାର୍ ଲାଗି ଅନୁରୋଧ କରିଛୁ।
ଯଦି ନା ହେଲା?
ନାଇଁ, ଆମେ ତ ଆଶାବାଦୀ ଅଛୁ ଏଇଟା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବା ବୋଲିକରି। କାହିଁଥିର୍ ଲାଗି ଆମର ଆଲୋଚନାରେ ଆମର ମାନ୍ୟବର ଲୋକସଭା ସାଂସଦ ଆଉ ଆମର ମାନ୍ୟବର ବିଜେପୁର ବିଧାୟକ ବି ଆମର ସୁଯୋଗ କ୍ରମେ ସେଠାରେ ଉପସ୍ଥିତ ଥିଲେ। ଆର୍ ସେମାନେ ବି ଏଟାକେ ଉଚିତ ପ୍ରସ୍ତାବ ଆର୍ କାର୍ଯ୍ୟକାରୀ କରବାର୍ ଲାଗି ପଦକ୍ଷେପ ନେବାର୍ ଲାଗି ଆମର ତରଫରୁ ଜିଲ୍ଲାପାଳଙ୍କୁ କହିଛନ୍।
Thank you.
ମୋ ନାଁ ଜୟକୃଷ୍ଣ ସାହୁ, ମୁଁ ଜିଲ୍ଲା କୃଷକ ସଂଗଠନର କାର୍ଯ୍ୟକାରୀ ସଭାପତି।
ଆଜି କାଣା ବୈଠକ ହେଇଥିଲା ଆପଣଙ୍କର?
ଆଜି ଆମର
କାଣା ଦାବି ପତ୍ର?
ରାଜ୍ୟ ସଂଗଠନ, ଓଡ଼ିଶା ରାଜ୍ୟ ସଂଗଠନ ଆଉ ଆମର ଜିଲ୍ଲା ସଂଗଠନର ଗୋଟେ ମିଳିତ ବୈଠକ ହେଇଥିଲା, ଯେନ୍ଟାକି ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି ସରକାର ତଥା ଜିଲ୍ଲାପାଳକେ ଅବଗତ କରବା ଲାଗି ଆମେ ସେନୁ ପଦକ୍ଷେପ ନେଇକରି ଖବର ପାଇଲୁ ଯେ ଏମପି ଅଛନ୍, ତ ସେ ଲାଗି ସାଙ୍ଗେ ସାଙ୍ଗେ ଆସିଲୁ। ଆମକୁ ତିନି ଜଣକେ ପରମିସନ୍ ଦେଲେ ଭିତରେ ଯିବାର ଲାଗି।
ଆର୍ ତିନି ଜଣ ଆମେ ଯାଇକରି ଯେନ୍ ଚାରିଟା ଦାବି ଥିଲା ଆମର୍, ଗୋଟେ ତ ହେଲା ଯେନ୍ମାନେ ମାର୍କେଟ ୟାର୍ଡ଼ରେ ଧାନ ପକେଇ ନେଇଛନ୍ ଆର୍ ଜାଗା ନାଇଁନ ବୋଲିକରି ଯେନ୍ମାନଙ୍କର ଟୋକନ୍ ହେଇଛେ, ସେମାନେ ଧାନ କେନ ରଖ୍ବେ ତାର୍ ବ୍ୟବସ୍ଥା କରବାର୍ ଲାଗି। ଦୁଇ ନମ୍ବର କଥା ହେଲା, କିଛି ଲୋକର ଏମାନେ 47,000 ଟୋକନ୍ ଛାଡ଼ିଛୁ ବୋଲଛନ୍, କିନ୍ତୁ ବାକି ଲୋକର ମନେ ଗୋଟେ ଡର ହେଇଗଲାନ ଇହାଦେ ଯେ ଆମର ଟୋକନ୍ କେତେ ହେବା କି ନାଇଁ ଆସେ, କାଣା କରମୁ ଆମେ। ସେଥିର୍ଲାଗି ବୋଲିକରି ସବୁ ଟୋକନ୍ ଜେନେରେଟ୍ କରିନୁ। ଆପଣ ଯେନ୍ ଦିନ ଧାନ ଘିନବେ, ଡେଟ୍ ୱାଇଜ୍ ଘିନୁ, ତ ଆମର ସେଠି କହିବାର କିଛି ନାଇଁ। ଗୋଟେ ଜିଲ୍ଲାପାଳକେ କହିଲୁ, ଏମ୍ପିକେ କହିଲୁ, ସେ ଭିତରେ ବି ସେମାନେ ଏକମତ ହେଲେ। ଯେତ୍କି ଲୋକ ଧାନ ରେଜିଷ୍ଟ୍ରେସନ୍ କରିଛନ୍, ନିଶ୍ଚିତ ଧାନ ବିକବେ, ଏଥିରେ ପ୍ରୋବ୍ଲେମ୍ କିଛି ନାଇଁ ହୁଏ ବୋଇଲେ। ତୃତୀୟ କଥା ହେଲା, ମୁଁ କହୁଥିଲି ଭୁଲେକରେ ଆମର ବିଶେଷ କରି ଏମ୍ପି ଆଜ୍ଞାକୁ କହୁଥିଲି ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରବାର୍ ଲାଗି ଯେ ଭୁଲେକରେ ଯେନ୍ମାନଙ୍କର 10 ଏକର ଜମିନ ଅଛି, ଯଦି ଆମେ 13 କୁଇଣ୍ଟାଲ 1 ଏକରରେ ବିକିଲୁ, ସେ 130 କୁଇଣ୍ଟାଲ କାହିଁରେ ବିକବୁ ଆର୍ ଆମେ କାର୍ଡ଼ କାହିଁ ବନଉଥିବୁ ଆର୍ ଟୋକନ୍ କାହିଁ ପାଉଥିବୁ? ଏଥିରେ ଗୋଟେ ମୂଳ ସମାଧାନ କରବାର ଜରୁରୀ ହେ। ତିନି ନମ୍ବର କଥା ହେଲା ଯେ ଯଦି କେନ୍ସି ଟୋକନର କିଛି ପ୍ରୋବ୍ଲେମ୍ ହେଲା କି ସନ୍ଦେହ ହେଲା, ତ କମ୍ ସେ କମ୍ 7 ଦିନ ତାହାକୁ ଟାଇମ୍ ଦିଆଯାଉ ଆର୍ 7 ଦିନ ଭିତରେ ଗୋଟେ କୃଷକ ସେଲ୍ଟେ ଖୋଲିକରି ଜିଲ୍ଲାପାଳ ଅଫିସରେ ସେ ଟୋକନର ସମାଧାନ କରାଯାଉ। ଆଉ ଏଇ ସମାଧାନ ଯଦି ବ୍ୟତିକ୍ରମ ହେବା, ଏଥିର୍ଲାଗି ଫେର୍ କାହିଁକି କାଣା ଗୋଟେ ହେବା ଆର୍ ଆମକୁ ଚାଷୀକେ ରାଜରାସ୍ତାକେ ଆବାକେ ପଡ଼ବା। ଏସବୁ ଆଗକେ ନେଇଯାଇ ଆମେ ଅନୁରୋଧ ମାଧ୍ୟମରେ ଆଜି ସବୁ କରିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।